ଆଠଗଡ଼ରେ ପହଞ୍ଚନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଯିବା। ଆଜି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭବ୍ୟ ସ୍ୱାଗତ କରାଯାଇଛି ସଂଗଠନ କର୍ମକର୍ତ୍ତାମାନଙ୍କ ପକ୍ଷରୁ। ଅଭୟ ବାରିକ ଯିଏ ରହିଛନ୍ତି ବିଜେପି ନେତା, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶାଳ ରାଲିରେ ତାଙ୍କୁ ସ୍ୱାଗତ କରାଯାଇଛି। ଅନେକ ସଂଗଠନ କର୍ମକର୍ତ୍ତା ସହ ସହ କର୍ମୀ ଉପସ୍ଥିତ ରହିଛନ୍ତି। ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି। ଆଠଗଡ଼ରେ ପହଞ୍ଚିବା ପରେ ଓଡ଼ିଶା ଗସ୍ତରେ ଆସି ଆଠଗଡ଼ରେ ପହଞ୍ଚନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କର୍ମୀଙ୍କ ଭିତରେ ବେଶ ଆଗ୍ରହ ଉତ୍ସାହ ଦେଖିବାକୁ ମିଳିଛି। ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତା ସହିତ ସାଧାରଣ କର୍ମୀଙ୍କୁ ମଧ୍ୟ ଭେଟିବାର ଯାହା କାର୍ଯ୍ୟକ୍ରମ ରହିଛି, ଆଲୋଚନା ମଧ୍ୟ କରିବେ। ତାଙ୍କ ଗସ୍ତକୁ ନେଇ କର୍ମୀଙ୍କ ଭିତରେ ବେଶ ଆଗ୍ରହ ଉତ୍ସାହ ରହିଛି ଏବଂ ଦେଖୁଛନ୍ତି କି ଭବ୍ୟ ସ୍ୱାଗତ ତାଙ୍କୁ କରାଯାଉଛି। ମହିଳା କର୍ମୀଙ୍କ ଠାରୁ ଆରମ୍ଭ କରି ସଂଗଠନ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ସତ୍ୟଜିତ ସେନ ରହିଛନ୍ତି। ସତ୍ୟଜିତ, ଆଠଗଡ଼ ଗସ୍ତ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, କର୍ମୀ ଏବଂ ନେତାଙ୍କ ଭିତରେ ବେଶ ଆଗ୍ରହ ଉତ୍ସାହ ରହିଛି।
ନିହାତି ଭାବେ ଦେଖନ୍ତୁ, ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆଠଗଡ଼ ମାଟିରେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ତାହା ହେଉଛି ଆଠଗଡ଼ ମାଟିରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ, 100 ହଜାର ହଜାର ସଂଖ୍ୟାରେ ଉପରେ ହାରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆହ୍ୱାନ ଦେଇଛନ୍ତି, ମା ପାଇଁ ଗୋଟେ ଗଛ ସେ ଆହ୍ୱାନରେ ଧର୍ମେନ୍ଦ୍ର ପ୍ରଧାନ ଆଠଗଡ଼ ମାଟିରେ ଏବଂ ମନ୍ଦିର ପ୍ରାଙ୍ଗଣରେ ଗଛ ଲଗାଇବାକୁ ଯାଉଛନ୍ତି, ବୃକ୍ଷରୋପଣ କରିବାକୁ ଯାଉଛନ୍ତି ଏବଂ ସମାଜ ଗଠନ କରିବା ଏବଂ ସମାଜ ପାଇଁ ଆହ୍ୱାନ। ଓଡ଼ିଆ ମାଟିର ସ୍ୱାଭିମାନୀ ପୁଅ ତାର ପୁରାପୁରି ପ୍ରଶଂସିତ ହୋଇଥିଲା ଆଠଗଡ଼ ମାଟି ଏବଂ ଯେଉଁ ତାର ଦୃଶ୍ୟ ରହିଛି, କେତେ ଭଲ ପାଇବା ଆଠଗଡ଼ବାସୀଙ୍କ ତରଫରୁ ମିଳୁଛି, ତାହା ଏ ଦୃଶ୍ୟ ଜଣାପଡୁଛି। କାରଣ ପାଖାପାଖି ଲୋକମାନେ ବାହାରେ ଛିଡ଼ା ହେଉଥିଲେ ଏବଂ ଫୁଲ ବୃଷ୍ଟି କରୁଥିଲେ। କେବଳ ଫୁଲ ବୃଷ୍ଟି, ବିଶାଳ ଫୁଲ ଏବଂ ଟ୍ରେନ୍ କରାଯାଇଥିଲା ଏବଂ ବେଶୀ ଆଠଗଡ଼ର ଯୁବକମାନେ ସ୍ୱାଗତ କରିଥିଲେ। ଏବଂ ତାର ସିଧାସଳଖ ଏ ଆହ୍ୱାନ ଆହ୍ୱାନ ଦେଇଛନ୍ତି ରୋପଣ କରାଯାଉଛି ପ୍ରାଙ୍ଗଣରେ, ଯେଉଁଠି ତାର ସିଧାସଳଖ ଦୃଶ୍ୟ ରହିଛି। ଲୋକମାନେ ସମାଜ
ଓକେ, ନିହାତି ଭାବରେ ଆଠଗଡ଼ ଗସ୍ତରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସେଠି ଉଚ୍ଚସ୍ତର ସମ୍ବର୍ଦ୍ଧନା ମଧ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଧନ୍ୟବାଦ ସତ୍ୟଜିତ।